ଗୋଟେ ପଟେ ଓମିକ୍ରନ୍କୁ ନେଇକିରି ଆଶା ଆଉ ଆଶଙ୍କା ଭିତରେ ଆମେ ସମସ୍ତେ ଅଛେ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଆଗ ଲୋକଙ୍କର ଜୀବନ ପାଇଁ ପ୍ରସ୍ତୁତି ନେଇକିରି ଆମେ ସମସ୍ତେ ସାମୂହିକ ଭାବେ ଯେମିତି ଦୁଇଟି ଲହରକୁ ଆମେ ପରାସ୍ତ କରିଛେ, ଆଗାମୀ ଦିନମାନଙ୍କରେ ଆମେ ଯେମିତି ଭଲରେ ରହିବା ସେଇଟା ହେଉଛି ପ୍ରଥମ ପ୍ରାୟୋରିଟି। ଆଉ ଦ୍ୱିତୀୟ ଜିନିଷ ଯେଉଁଟା ଆପଣ ପଚାରୁଛନ୍ତି, ବିଜୁ ଜନତା ଦଳ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ୟା ପୂର୍ବ ଯେଉଁ ମିଟିଂ ହେଇଥିଲା ଆମେ ଆଟେଣ୍ଡ କରିଥିଲୁ, ଆମ ମତ ଦେଇଥିଲୁ। ଆଗାମୀ ଯେଉଁ 10 ତାରିଖରେ ବି ଯେଉଁ ମିଟିଂ ଅଛି ଆମେ ନିଶ୍ଚିତ ଭାବେ ଆଟେଣ୍ଡ କରିବୁ ଏବଂ ସାମୂହିକ ଭାବେ ଯେଉଁ ନିଷ୍ପତ୍ତି ହେବ, ଆମେ ଯେହେତୁ ପ୍ରସ୍ତୁତ ଅଛୁ, ଆମେ ନିଶ୍ଚିତ ଭାବେ ଚାହିଁବୁ ଯେ ନିର୍ବାଚନ ହେଉ। କାହିଁକି ମୋତେ ତ ଲାଗୁଛି ନିର୍ବାଚନ ଏକତରଫା ନିର୍ବାଚନ ହେବ, ବିଜେଡି ଜିତିବ।